ଧୋନି finishes off in style. ଯଦି କାଲି ଚେନ୍ନାଇ ମ୍ୟାଚ୍ ଜିତିଥାନ୍ତା, ବୋଧହୁଏ କମେଣ୍ଟେଟର ଏଇ ଲାଇନ୍ କହିଥାନ୍ତେ। କିନ୍ତୁ କାଲି ଚେନ୍ନାଇ ମ୍ୟାଚ୍ ହାରିଗଲା ସତ, ହେଲେ ଚେନ୍ନାଇ ଫ୍ୟାନ୍ସ ମାନେ ନିଶ୍ଚିନ୍ତ ଖୁସି ଥିବେ, କାରଣ କାଲି ତାଙ୍କ ଥାଲା ଭଲ ସ୍କୋର କରିଛନ୍ତି ଆଉ ଏହା ସହିତ ବଡ଼ ବଡ଼ ଛକା ମଧ୍ୟ ମାରିଛନ୍ତି, ଯାହା ଚେନ୍ନାଇ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଖୁସିର କଥା। ତେବେ କାଲି ଥିଲା ସଣ୍ଡେ ଆଉ କାଲି ଥିଲା ଡବଲ ହେଡର। କାଲି ମ୍ୟାଚ୍କୁ ନେଇକି ଆଲୋଚନା କରିବା ଏବଂ ଆଜିର ମୁମ୍ବାଇ ଏବଂ ରାଜସ୍ଥାନ ମ୍ୟାଚ୍କୁ ନେଇ ମଧ୍ୟ ଆଲୋଚନା କରିବା ପୂର୍ବରୁ ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ଆଇପିଏଲ୍ ସ୍ପେଶାଲକୁ। ତେବେ କାଲିର ଫର୍ଷ୍ଟ ମ୍ୟାଚ୍ ଥିଲା ଏସ୍ଆର୍ଏଚ୍କୁ ଜିଟି, ସନରାଇଜର ହାଇଦ୍ରାବାଦ ବନାମ ଗୁଜୁରାଟ ଟାଇଟାନ୍ସ। ହେଲେ କାଲିର ଫର୍ଷ୍ଟ ମ୍ୟାଚ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୋ କଥା ଖାଲି ମନେ ପଡ଼ୁଛି ମହେନ୍ଦ୍ର ସିଂ ଧୋନିଙ୍କ ସେ ସଟ୍ ଉପରେ। ଧୋନି ଶେଷରେ ଆସିଲେ ସିନା, କିନ୍ତୁ କାଲି ବଡ଼ ବଡ଼ ସଟ୍ ଖେଳୁଥିଲେ ଆଉ ଭଲ ଫର୍ମରେ ମଧ୍ୟ ଦେଖିବାକୁ ମିଳୁଥିଲେ। ତେବେ ସମସ୍ତେ କହୁଥିଲେ ମାହି ମାର ହେ। କିନ୍ତୁ କାଲିର ଫର୍ଷ୍ଟ ମ୍ୟାଚ୍ ଉପରେ ଆମେ ଯଦି ନଜର ପକାଇବା, କାଲିର ଫର୍ଷ୍ଟ ମ୍ୟାଚ୍ ଜିତିଛି ଗୁଜୁରାଟ ଟାଇଟାନ୍ସ ଆଉ ଟାଇଟାନ୍ସର ମ୍ୟାନ୍ ଅଫ୍ the match ହେଇଛନ୍ତି ମୋହିତ ଶର୍ମା, କାରଣ ମୋହିତ ଶର୍ମା ସୁନ୍ଦର ବୋଲିଂର ପ୍ରଦର୍ଶନ କରିଥିଲେ। ଆମେ ଯଦି ନଜର ପକାଇବା ଏସ୍ଆର୍ଏଚ୍ର ବ୍ୟାଟିଂ ଉପରେ, କାଲି ଟିକେ ଆମକୁ ଫିକା ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯାହା ପୂର୍ବ ମ୍ୟାଚ୍ରେ ମୁମ୍ବାଇ ଏଗେନଷ୍ଟରେ ବଡ଼ ବଡ଼ ସ୍କୋର ଯେଉଁ ଖେଳାଳିମାନେ କରିଥିଲେ, କାଲି ବୋଧହୁଏ ସେମାନେ ଟିକେ ଫିକା ପଡ଼ିଗଲେ, ଯାହା ପାଇଁ ମାତ୍ର 162 ରନ୍ରେ ଏସ୍ଆର୍ଏଚ୍ ସୀମିତ ରହିଗଲା। କିନ୍ତୁ ଯଦି ଆମେ ସେତିକି ବେଳେ ନଜର ପକାଇବା ଜିଟିର ବୋଲିଂ ଉପରେ, କ'ଣ ବୋଲିଂ କରିଥିଲେ ସେମାନେ? ସୁନ୍ଦର ବୋଲିଂର ପ୍ରଦର୍ଶନ କରିଥିଲେ, ଯେଉଁଠି ଅଜମତୁଲ୍ଲା ଓମରଜାହି ଗୋଟେ ୱିକେଟ୍, ଉମେଶ ଯାଦବ, ରାଶିଦ ଖାନ, ନୁର ଅହମଦ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ସେଠି ମୋହିତ ଶର୍ମା 4 ଓଭର ବୋଲିଂ କରି 25 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ, ଯେଉଁଟା ବୋଧହୁଏ ସେଇଥିପାଇଁ ସେ ମ୍ୟାନ୍ ଅଫ୍ the match ହେଇଛନ୍ତି, କାରଣ ସୁନ୍ଦର ବୋଲିଂର ପ୍ରଦର୍ଶନ ଫଳରେ କାଲି ଜିଟି ମ୍ୟାଚ୍ ଜିତିପାରିଲା। ତେବେ ବ୍ୟାଟିଂରେ ମଧ୍ୟ ରିଦ୍ଧିମାନ ଶାହା 13 ବଲ୍ରେ 25 ରନ୍ କରିଥିଲେ। ତାପରେ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଇନିଂସ 28 ବଲ୍ରେ 36 ରନ୍ ଆଉ ତା ସହିତ ସାଇ ସୁଦର୍ଶନ ଇମ୍ପାକ୍ଟ ପ୍ଲେୟାର 36 ବଲ୍ରେ 45 ରନ୍। ଡେଭିଡ୍ ମିଲର ମଧ୍ୟ କାଲି ତାଙ୍କ ରୂପ ଦେଖାଇଥିଲେ, 27 ବଲ୍ରେ 44 ଏବଂ ଶେଷରେ ବିଜୟ ଶଙ୍କର 11 ବଲ୍ରେ 14 ରନ୍ କରିଥିଲେ। ତେବେ ସେକେଣ୍ଡ ମ୍ୟାଚ୍ ଆଡ଼କୁ ଯିବା, କାରଣ ମୋ ମନ କାଲି ସେଇଠି ଅଟକିଗଲା ଯେତେବେଳେ କାଲି ଧୋନି ଶେଷରେ ବ୍ୟାଟିଂ କରିବାକୁ ଆସିଲେ। As a cricket fan, as a Dhoni lover, ମୋତେ ଟିକେ କଷ୍ଟ ଦେଲା, କାରଣ କାଲି ଧୋନି ପୁରା ଲେଟ୍ରେ ବ୍ୟାଟିଂ କରିବାକୁ ଆସିଲେ ଆଉ ଭଲ ଫର୍ମରେ ମଧ୍ୟ ଦେଖିବାକୁ ମିଳିଲା। କାଲି ଚେନ୍ନାଇ ମ୍ୟାଚ୍ ହାରିଗଲା ଆଉ ମ୍ୟାନ୍ ଅଫ୍ the match ହେଲେ ଖଲିଲ ଅହମଦ, ଲେଫ୍ଟ ଆର୍ମ ବୋଲର। କ'ଣ ବୋଲିଂ କରୁଥିଲେ କାଲି! ଧୋନିକୁ ଗୋଟିଏ ପଟେ ଅଟକେଇକି ରଖିଲେ। ଧୋନି ବଡ଼ ବଡ଼ ହିଟ୍ ଖେଳୁଥିଲେ ସତ, କିନ୍ତୁ ସୁନ୍ଦର ବୋଲିଂ କରିଥିଲେ ଖଲିଲ ଅହମଦ। ଯଦି ଆମେ ଦେଖିବା, ଖଲିଲ ଅହମଦ କାଲି ତାଙ୍କ ସ୍ପେଲ୍ରେ 4 ଓଭର ଦେଇଥିଲେ, ମାତ୍ର 21 ରନ୍। 4 ଓଭର ବୋଲିଂ କରି 21 ରନ୍ରେ 2ଟା ୱିକେଟ୍ ନେଇଥିଲେ ଆଉ ଯେଉଁଥିରୁ ଗୋଟିଏ ମେଡେନ୍ ଓଭର ବି ଥିଲା। ସୁନ୍ଦର ବୋଲିଂ। ତେବେ ଷ୍ଟାର୍ଟିଂରେ ଆମେ ଯଦି ଦେଖିବା ଦିଲ୍ଲୀର ବ୍ୟାଟିଂ ଉପରେ, ଦିଲ୍ଲୀ ପୁରା ବୁଷ୍ଟର ଭଳିଆ ବ୍ୟାଟିଂ କରିଥିଲେ। ପୃଥ୍ୱୀ ଶ 27 ବଲ୍ରେ 43 ରନ୍। ତାପରେ ଡେଭିଡ୍ ୱାର୍ନର 35 ବଲ୍ରେ 52 ରନ୍, ଯେଉଁଠିକି 93, ମାନେ ଷ୍ଟାର୍ଟିଂରୁ ଯେଉଁ ବୁଷ୍ଟଟା ଦେଲେ ସେମାନେ ନା, ସେଇଟା ଟିମ୍କୁ ପରେ ହେଲ୍ପ ହେଲା। ତାପରେ କାଲି ଦିଲ୍ଲୀ ଫ୍ୟାନ୍ସମାନଙ୍କ ପାଇଁ ମଧ୍ୟ ଖୁସିର କଥା ଥିଲା, ଖୁସିର ଦିନ ଥିଲା, କାରଣ ତାଙ୍କ କ୍ୟାପ୍ଟେନ୍ ବ୍ୟାକ୍ ଇନ୍ ଫର୍ମ। କାଲି ରିଷଭ ପନ୍ତ 32 ବଲ୍ରେ 51 ରନ୍ ସଂଗ୍ରହ କରିଛନ୍ତି। ଯେଉଁ ଇନିଂସ ସେ ପୂର୍ବରୁ ଖେଳନ୍ତି, ଯେଉଁଥିରେ ତିନିଟା ଛକା ଥିଲା, ଚାରିଟା ଚୌକା ଥିଲା, ସେଇ ଇନିଂସ କାଲି ପନ୍ତ ଖେଳିଥିଲେ। ପରେ ମିଚେଲ ମାର୍ସ 12 ବଲ୍ରେ 18 ରନ୍ କରିଥିଲେ। ତାପରେ ଇନିଂସ ଟିକେ ସ୍ଲୋ ହୋଇଯାଇଥିଲା, ନହେଲେ 200 ପାର କରିଯାଇଥାନ୍ତେ। କିନ୍ତୁ ଯଦି ସେତିକି ବେଳେ ଆମେ ନଜର ପକାଇବା ଚେନ୍ନାଇ ବ୍ୟାଟିଂ ଲାଇନ୍ଅପ୍ ଉପରେ, କାଲି ଚେନ୍ନାଇର ବହୁତ ଖରାପ ପ୍ରଦର୍ଶନ ଥିଲା। କେବଳ ଅଜିଙ୍କ୍ୟ ରାହାନେ ଆଉ ଡ୍ୟାରେଲ ମିଚେଲ, ରାହାନେ 30 ବଲ୍ରେ 45 ଆଉ ମିଚେଲ 26 ବଲ୍ରେ 34 ରନ୍ କରିଥିଲେ। ସେଇଠି ହିଁ ବୋଧହୁଏ ଇନିଂସ ପୁରା ଡାଉନ୍ ହେଇଗଲା ସେଇଠି ବୋଧହୁଏ, କାରଣ ଷ୍ଟାର୍ଟିଂରୁ ୱିକେଟ୍ ପଳେଇଥିଲା ଚେନ୍ନାଇର। ତ ସମସ୍ତେ ଆଶା କରୁଥିଲେ କି ଟିକେ ଲେଟ୍ ଯାଏଁ ଗଲେ, ଟିକେ ପଛକୁ ଭିଡ଼ିଲେ ବୋଧହୁଏ ବଡ଼ ସ୍କୋର ହେବ, ବୋଧହୁଏ ଚେନ୍ନାଇ ମ୍ୟାଚ୍ ଜିତିବ, କିନ୍ତୁ ସେଇଟା ଦେଖିବାକୁ ମିଳିଲାନି। ସବୁଠୁ ଯଦି କହିବା ଆମେ କେଉଁଠି ମ୍ୟାଚ୍ ଚେଞ୍ଜ ହେଲା, ମୁଁ ଯେମିତି କହୁଥିଲି କାଲି 200 ରନ୍ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ପଥିରାନା କ'ଣ ବୋଲିଂ କଲେ! ଗୋଟିଏ ଓଭରରେ ଦୁଇଟା ୱିକେଟ୍, ପୁରା ଷ୍ଟ୍ରଙ୍ଗ ୟର୍କର, ଯେଉଁଥିପାଇଁ 200 ରନ୍ରେ ରଖିପାରିଲେ। ତାଙ୍କ ବୋଲିଂ ଭଲ ଥିଲା। ପଥିରାନା କାଲି ତିନିଟା ୱିକେଟ୍ ନେଇଛନ୍ତି, କିନ୍ତୁ ତଥାପି ମ୍ୟାଚ୍ ହାରିଗଲେ। ଶେଷରେ ଷ୍ଟ୍ରଙ୍ଗ ଫାଇଟ୍ ଦେଇଥିଲେ ମହେନ୍ଦ୍ର ସିଂ ଧୋନି, ପୂର୍ବ ଅଧିନାୟକ, ବର୍ତ୍ତମାନ ଚେନ୍ନାଇର ଥାଲା ଭାବରେ ଯିଏ ପରିଚିତ ମହେନ୍ଦ୍ର ସିଂ ଧୋନି। 16ଟା ବଲ୍ରେ 37 ରନ୍, ଚାରିଟା ଚୌକା, ତିନିଟା ଛକା ଆଉ ତା ସହିତ ରବୀନ୍ଦ୍ର ଜାଡେଜା 17 ବଲ୍ରେ 21 ରନ୍ କରିଥିଲେ। ଯଦି କାଲି ଧୋନି ଯେଉଁ ଫର୍ମରେ ଥିଲେ ଟିକେ ଉପରେ ଆସିଥାନ୍ତେ ନା, ବୋଧହୁଏ ଯେମିତି 2018ରେ ଆମେ ଦେଖିଥିଲେ ଡେଲି ଏଗେନଷ୍ଟରେ ଧୋନି ବଡ଼ ସଟ୍ ଖେଳିଥିଲେ, ଭଲ ମ୍ୟାଚ୍ ଖେଳିଥିଲେ, ପାଖାପାଖି ଅର୍ଦ୍ଧଶତକୀୟ ଗୋଟେ ପାରି ଖେଳିଥିଲେ। ସେଭଳିଆ ଯଦି କାଲି ମ୍ୟାଚ୍ରେ ଟିକେ ଉପରୁ ଆସିଥାନ୍ତେ, ବୋଧହୁଏ ପରିସ୍ଥିତି ବଦଳି ପାରିଥାନ୍ତା। ବୋଧହୁଏ ଚେନ୍ନାଇ ଜିତିବା ସହିତ ଚେନ୍ନାଇର ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଡବଲ ଖୁସି ମିଳିଥାନ୍ତା, କାରଣ ଏକ ତ ମାହି ମାରିଲେ ଆଉ ତାପରେ ଚେନ୍ନାଇ ମଧ୍ୟ ମ୍ୟାଚ୍ ଜିତାନ୍ତା। ଠିକ୍ ଅଛି, ତଥାପି ଚେନ୍ନାଇ ଭଲ ସ୍ଥିତିରେ ଅଛି। କାଲି ଫର୍ଷ୍ଟ ମ୍ୟାଚ୍ ତାର ଜିତିଛି ଡେଲି ଆଉ ଏହା ସହିତ ଚେନ୍ନାଇ ସେକେଣ୍ଡ ପୋଜିସନରେ ଅଛି ଆଉ ଦିଲ୍ଲୀ ଗୋଟିଏ ର୍ୟାଙ୍କ ଉପରକୁ ଉଠିଛି। ତେବେ ଆଜିର ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଇବା, ଆଜି ଅଛି କାହା ଭିତରେ? ଆଜି ଅଛି inaugural champion Rajasthan Royals versus five time champions Mumbai ଇଣ୍ଡିଆନ୍ସଙ୍କ ଭିତରେ। ଦୁଇ ଦଳ ମଧ୍ୟରେ ଆଜି ସଂଘର୍ଷ ଦେଖିବାକୁ ମିଳିବ, ଲଢ଼େଇ ଦେଖିବାକୁ ମିଳିବ, କାରଣ ରାଜସ୍ଥାନ ରୟାଲ୍ସ ଦୁଇଟାକ ମ୍ୟାଚ୍ ଖେଳିଛି, ଦୁଇଟାକ ମ୍ୟାଚ୍ ଜିତିଛି, ଏପର୍ଯ୍ୟନ୍ତ ହାରିନି। କିନ୍ତୁ ସେପଟେ ଯଦି ଆମେ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ନଜର ପକାଇବା, ମୁମ୍ବାଇ ଦୁଇଟାକ ମ୍ୟାଚ୍ ଖେଳିଛି ଆଉ ଦୁଇଟାକ ହାରିଛି। ତାହା ପୁଣି ଗୋଟେ ମ୍ୟାଚ୍ରେ ଆମେ ଆଇପିଏଲ୍ ହିଷ୍ଟ୍ରିର ହାଇ ସ୍କୋର ଦେଖିଲେ, ଯାହା ଚେସ୍ ହଉ ହଉ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ସେତିକିବେଳେ ଯଦି ଆମେ ନଜର ପକାଉଛେ, ମ୍ୟାଚ୍ ଅଛି କେଉଁଠି? ଆଜି ଅଛି ମୁମ୍ବାଇର ହୋମ୍ ଗ୍ରାଉଣ୍ଡ, କହିବାକୁ ଗଲେ ରୋହିତଙ୍କ କିଲ୍ଲା ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କିଲ୍ଲା କହିବା, କାରଣ ବର୍ତ୍ତମାନ ମୁମ୍ବାଇର ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ୱାଙ୍ଖେଡ଼େ ଷ୍ଟାଡିୟମରେ ମ୍ୟାଚ୍ ଅଛି। ଆମେ ୱାଙ୍ଖେଡ଼େରେ ମ୍ୟାଚ୍ ଦେଖିଛେ, ଆମେ 2011 ଫାଇନାଲ ମ୍ୟାଚ୍ ମଧ୍ୟ ଦେଖିଛେ, କେତେ ଭଲ ସେଠି ଚେସ୍ ହୁଏ, ସେଠି ଆଉଟଫିଲ୍ଡ କେତେ ଷ୍ଟ୍ରଙ୍ଗ, କେତେ ଭଲ ଭଲ ରନ୍ ହୁଏ ସେଠି, ଭଲ ଚେସ୍ ମଧ୍ୟ ହୁଏ। ତେବେ ବ୍ୟାଟିଂ ପୁରା ବ୍ୟାଟିଂ ପିଚ୍ ରହିବ। 180+ ଯେ ସ୍କୋର କରିବ, ଯେ ଫାର୍ଷ୍ଟ ବ୍ୟାଟିଂ ନେଉଛନ୍ତି, ଯଦି ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନିଅନ୍ତି, କାରଣ ପୂର୍ବରୁ ଆମେ ମଧ୍ୟ ଦେଖିଛେ ଯେତେବେଳେ ରୋହିତ ଶର୍ମା ଅଧିନାୟକ ଥିଲେ, ବେଳେବେଳେ ଚିନ୍ତା କରନ୍ତି ଷ୍ଟାର୍ଟିଂରେ ବ୍ୟାଟିଂ ନେବା ପାଇଁ, କାରଣ ଗୋଟେ ବଡ଼ ସ୍କୋର ଯଦି ସେ ସ୍କୋର ବୋର୍ଡ଼ରେ ରଖୁଛନ୍ତି, ଯିଏ ସେକେଣ୍ଡ ବ୍ୟାଟିଂ କରିବାକୁ ଆସିବ ତା ପାଇଁ ଗୋଟେ ପ୍ରେସର ରହିବ, ମୁଣ୍ଡରେ ଗୋଟେ ଚିନ୍ତା ରହିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଯଦି ଆମେ ପ୍ଲେଇଂ 11 ଉପରେ ନଜର ପକାଇବା କ'ଣ ରହିପାରେ, ତେବେ ଇଶାନ କିଶାନ wicket keeper, Rohit Sharma, Naman Dhir, Tilak Varma, Hardik Pandya captain, Tim David, Gerald Coetzee, Shams Mulani, Piyush Chawla, Jasprit Bumrah, Kwena Maphaka. କିନ୍ତୁ ମୋତେ ଲାଗୁଛି ପୂର୍ବ ମ୍ୟାଚ୍ରେ ଯେଉଁଭଳିଆ ମାଡ଼ ଖାଇଲେ, ବୋଧହୁଏ ଚେଞ୍ଜ ହେଇପାରେ, ନୁୱନ ତୁଷାରା ଖେଳିପାରନ୍ତି ଆଉ ସ୍ୟାମ୍ସ ମୁଲାନି ବୋଧହୁଏ ପରିବର୍ତ୍ତନ କରାଯାଇପାରେ ସ୍ୟାମ୍ସ ମୁଲାନୀକୁ, କାରଣ ସେ ମୁମ୍ବାଇ ପାଇଁ ଖେଳନ୍ତି, ତାଙ୍କ ହୋମ୍ ଗ୍ରାଉଣ୍ଡ ଏଇଟା। ଲିଷ୍ଟରେ କ୍ରିକେଟ ବହୁତ ଖେଳିଛନ୍ତି, ରଣଜୀ ବହୁତ ମ୍ୟାଚ୍ ଖେଳିଛନ୍ତି ମୁମ୍ବାଇ ପାଇଁ, କିନ୍ତୁ ଟି20ରେ ଏତେ ଏକ୍ସପିରିଏନ୍ସ ନାହିଁ। ବୋଧହୁଏ ପରିବର୍ତ୍ତନ ଏଇ ଦୁଇ ଖେଳାଳିଙ୍କର କରାଯାଇପାରେ। ତେବେ ଯଦି ଆମେ ନଜର ପକାଇବା ରାଜସ୍ଥାନ ରୟାଲ୍ସ ଟିମ୍ ଉପରେ, ୟଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ସଞ୍ଜୁ ସାମସନ କ୍ୟାପ୍ଟେନ୍, ରିୟାନ ପରାଗ ବହୁତ ଭଲ ଫର୍ମରେ ଅଛନ୍ତି, ମୁମ୍ବାଇ ଗ୍ରାଉଣ୍ଡରେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ଏହାଛଡ଼ା ସିମରନ୍ ହେଟମାୟର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଟ୍ରେଣ୍ଟ ବୋଲ୍ଟ ମୁମ୍ବାଇରୁ ବହୁତ ମ୍ୟାଚ୍ ଖେଳିଛନ୍ତି ଆଉ ଲେଫ୍ଟ ଆର୍ମ ବୋଲର ବହୁତ ଭଲ ପ୍ରଦର୍ଶନ କରିପାରନ୍ତି ମୁମ୍ବାଇରେ, ୟୁଜବେନ୍ଦ୍ର ଚହଲ, ସନ୍ଦୀପ ଶର୍ମା, ଆଭେଶ ଖାନ। ତେବେ ସମସ୍ତଙ୍କ ନଜର ରହିବ ଆଜି କାହା ଉପରେ? ସମସ୍ତଙ୍କ ନଜର ରହିବ ଆଜି ମୁମ୍ବାଇର ପୂର୍ବ ଅଧିନାୟକ, ମୁମ୍ବାଇର ସବୁଠୁ ସଫଳ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ, କାରଣ ରୋହିତ ଶର୍ମାଙ୍କର ଏଇଟା ହେଉଛି ହୋମ୍ ଗ୍ରାଉଣ୍ଡ। ତେବେ ପଏଣ୍ଟସ୍ ଟେବୁଲରେ ଯଦି ଟିକେ ନଜର ପକାଇବା, ରାଜସ୍ଥାନ କେଉଁଠି ଅଛି? ରାଜସ୍ଥାନ ଅଛି ଥାର୍ଡ ପୋଜିସନରେ, ଦୁଇଟାରୁ ଦୁଇଟା ମ୍ୟାଚ୍ ଜିତିଛି, ପଏଣ୍ଟସ୍ ଟେବୁଲରେ ଥାର୍ଡ ସ୍ଥାନରେ ଅଛି। କିନ୍ତୁ ମୁମ୍ବାଇ ଟେବୁଲର ପୁରା ଲାଷ୍ଟରେ ଅଛି, ଯାହା ମୁମ୍ବାଇ ଫ୍ୟାନ୍ସ ଦେଖିବାକୁ କେବେ ବି ପସନ୍ଦ କରିବେନି। କିନ୍ତୁ ଆଜି ବୋଧ ହୁଏ ପଏଣ୍ଟସ୍ ଟେବୁଲରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ଯଦି ମୁମ୍ବାଇ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତୁଛି। ତେବେ କ'ଣ ଲାଗୁଛି ଆପଣଙ୍କୁ, ଆଜିର ମ୍ୟାଚ୍ରେ କିଏ ବାଜି ମାରିବ? ଆଜି ମୁମ୍ବାଇ ଜିତିବ ନା ପୁଣି ରାଜସ୍ଥାନ ତାର ତୃତୀୟ ଭିକ୍ଟ୍ରି ହାସଲ କରିବ? ତେବେ କାଲିର ମ୍ୟାଚ୍ କେମିତି ଥିଲା? କାଲିର ସେ ମହେନ୍ଦ୍ର ସିଂ ଧୋନିଙ୍କ ପାରି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏଇଭଳି ଆଇପିଏଲ୍ର ଖବର ଆପଣଙ୍କୁ ଭଲ ଲାଗୁଛି, ଆପଣ ଆମକୁ ଭଲ ପାଇବା ଦେଉଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛି, ପୁଣି କାଲି ଦେଖା ହେବା, ଆଜି ମ୍ୟାଚ୍ ବିଷୟରେ ଆଲୋଚନା କରିବା ଏବଂ କାଲିର ମ୍ୟାଚ୍କୁ ନେଇ ମଧ୍ୟ ଅନେକ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।